Hello students, welcome back to our YouTube channel. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କ୍ଲାସ୍ ନାଇନ୍ଥ ଇଂଲିଶ ବୁକ୍ର chapter 2, The Swimmer Who Does Not Need Her Legsର question answer। ଠିକ୍ ଅଛି, ଏ ଚାପ୍ଟରକୁ ଆମେ କମ୍ପ୍ଲିଟଲି ପଢ଼ି ସାରିଛନ୍ତି, ପୁରା ଓଡ଼ିଆରେ ଭଲ ଭାବରେ ବୁଝିଛନ୍ତି। ଯେଉଁମାନେ ଦେଖିନାହାନ୍ତି, ସେମାନେ ଆମ ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠି ଆପଣଙ୍କୁ ଇଂଲିଶର ସବୁ ଭିଡ଼ିଓ ମିଳିଯିବ। କେବଳ ଇଂଲିଶ ନୁହଁ, ଆପଣଙ୍କୁ କ୍ଲାସ୍ ନାଇନ୍ଥର ସବୁ ସବଜେକ୍ଟର ଭିଡ଼ିଓ ମିଳିଯିବ। ହେଲା ତ, ପ୍ଲେଲିଷ୍ଟରେ ଚେକ୍ କରନ୍ତୁ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦିଅ। କାହିଁକିନା ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ଦୁଇଟି ଲେଖାଏଁ କ୍ଲାସ୍ ହେଉଛି। କେଉଁ ଟାଇମ୍ରେ କ୍ଲାସ୍ ହେଉଛି, ମୁଁ ମନେ ପକାଇ ଦେଉଛି ଯେ ଆମର ମର୍ଣ୍ଣିଂରେ ହେଉଛି 8:30 AM। Okay, morning କେତେବେଳେ ହେଉଛି? 8:30 AMରେ। ଏବଂ ଇଭିନିଂରେ କେତେବେଳେ ହେଉଛି? 6 PMରେ। ଠିକ୍ ଅଛି, ଇଭିନିଂ 6 PMରେ, ମର୍ଣ୍ଣିଂରେ ହେଉଛି 8:30 AMରେ। ଏ ଦୁଇଟି ଟାଇମ୍ରେ କ୍ଲାସ୍ ହେଉଛି ଆମର, ମାନେ ନବମ ଶ୍ରେଣୀ ପିଲାମାନଙ୍କର ପଢ଼ାଯାଉଛି। ତେଣୁ ଆପଣ ଯଦି ଆମ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଏବଂ ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। କାହିଁକିନା ପ୍ରଥମେ ଟେଲିଗ୍ରାମରେ ଲିଙ୍କ୍ ସେୟାର ହେଉଛି, ତାପରେ ଆମର ୟୁଟ୍ୟୁବରେ କ୍ଲାସ୍ ହେଉଛି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା The Swimmer Who Does Not Need Her Legsର question answer. Okay, ତ ଦେଖ, ମୁଁ ଆପଣଙ୍କୁ ପ୍ରଥମେ କ୍ୱେଶ୍ଚିନ୍ ଦେଖାଉଛି, ତାପରେ ଆନ୍ସର୍ ଦେଖେଇବି। ଏସବୁ ଆମର କ୍ୱେଶ୍ଚିନ୍ ଅଛି, ମାନେ ଡି ହେଲା କି, ଡିରେ କ'ଣ ଅଛି? Let's understand the text. ଏସବୁ କ୍ୱେଶ୍ଚିନ୍ ଗୁଡ଼ିକ ଅଛି, ୟାର ଆନ୍ସର୍ ଦେଖିବା ଆମେ। ତ ବର୍ତ୍ତମାନ ସମସ୍ତେ ଦେଖ, କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ନେଇ ଆସିଛି। ଏଇଟା ଅଛି କ'ଣ ଆମର ଡି, ମାନେ Let's understand the text, D ନମ୍ବରର ସବୁ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଦେଖିବା ଏବେ। ହେଲା, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, When did Janaki get the idea of swimming in the English Channel? Janaki English ଚ୍ୟାନେଲରେ ସୁଇମିଂ କରିବାର ଆଇଡ଼ିଆ କେବେ ପାଇଥିଲେ? ଏମିତିକା ଆଇଡ଼ିଆ ତାଙ୍କ ମାଇଣ୍ଡକୁ କେବେ ଆସିଥିଲା ନା ଯେତେବେଳେ ସେ ଚାଇଲ୍ଡ ଥିଲେ, ପିଲା ସମୟରୁ ହିଁ ତାଙ୍କୁ ଏମିତି ଆଇଡ଼ିଆ ମିଳିଥିଲା। ଆନ୍ସର୍ ହେଇଯିବ, Janaki got the idea of swimming in the English Channel when she was only a child. ଯେତେବେଳେ ସେ ଶିଶୁ ଥିଲେ, ସେ ସମୟରୁ ହିଁ ତାଙ୍କୁ ଏମିତି ଆଇଡ଼ିଆ ମିଳିଯାଇଥିଲା। What did she plan to do then? Next, ମାନେ ତାପରେ ସେ କ'ଣ କରିବା ପାଇଁ ପ୍ଲାନ୍ କଲେ? ଆନ୍ସର୍ କ'ଣ ହେବ? Then she planned to convey her idea of swimming the English Channel to the English Channel Swimming Association. ମାନେ ତାପରେ ସେ କ'ଣ କଲେ? ତାଙ୍କର ଆଇଡ଼ିଆକୁ, ଯେଉଁ ପିଲାବେଳୁ ଆଇଡ଼ିଆ ଥିଲା ଇଂଲିଶ ଚ୍ୟାନେଲରେ ସୁଇମିଂ କରିବା ପାଇଁ, ତେଣୁ ସେ ଆଇଡ଼ିଆକୁ ସେ ଇଂଲିଶ ଚ୍ୟାନେଲ ସୁଇମିଂ ଆସୋସିଏସନ୍ ଆଗରେ ପ୍ରକାଶ କଲେ, କନଭେ କଲେ, ମାନେ ସେମାନଙ୍କୁ ଜଣେଇଲେ। ହେଲା, ଏ ଆଇଡ଼ିଆଟା ଜଣେଇଲେ। କେଉଁ ଆଇଡ଼ିଆଟା? ଯେ ମୁଁ ଇଂଲିଶ ଚ୍ୟାନେଲରେ ସୁଇମିଂ କରିବି ବୋଲି ଏ ଆଇଡ଼ିଆଟା ଜଣେଇଲେ ସେମାନଙ୍କୁ। ଓକେ, ତାପରେ ଦେଖ, ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Who said, "I was able to swim 10 hours at a stretch in the swimming pool"? କିଏ କହିଲା ଯେ ମୁଁ I was able to swim 10 hours, ମାନେ ମୁଁ 10 ଘଣ୍ଟା ପର୍ଯ୍ୟନ୍ତ ସୁଇମିଂ କରିବା ପାଇଁ ସକ୍ଷମ ଅଟେ? ହେଲା, ଏଟ୍ ଏ ଷ୍ଟ୍ରେଚ୍ ମାନେ କ'ଣ? କଣ୍ଟିନ୍ୟୁସଲି ମୁଁ 10 ଘଣ୍ଟା ପର୍ଯ୍ୟନ୍ତ ପହଁରି ପାରିବି। କେଉଁଠି? ଇନ୍ the swimming pool, ମାନେ ସୁଇମିଂ ପୁଲ୍ରେ ମୁଁ କଣ୍ଟିନ୍ୟୁସଲି 10 ଘଣ୍ଟା ପର୍ଯ୍ୟନ୍ତ ପହଁରି ପାରିବି। ଏମିତି କିଏ କହିଥିଲା? ମିଷ୍ଟର ଗୋପାଳ, ମିଷ୍ଟର ଦିନେଶ ସୁବର୍ଣ୍ଣ, ଜାନକୀ। ତ ଆନ୍ସର୍ କ'ଣ ହେଇଯିବ କହିଲ? ଆନ୍ସର୍ ହେଇଯିବ ଜାନକୀ। ହେଲା, ଜାନକୀ ଏମିତି କହିଥିଲେ। ତେଣୁ ଆନ୍ସର୍ କ'ଣ ଲେଖିବ? ଜାନକୀ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Where did she go with the help of Timahiya Academy of Adventure? ସେ ତିମାହିଆ ଏକାଡେମୀ ଅଫ୍ ଆଡ଼ଭେଞ୍ଚର ହେଲ୍ପରେ କେଉଁଠାକୁ ଯାଇଥିଲେ? ସେମାନେ କିଏ? ଜାନକୀ। ହେଲା କି, ଜାନକୀକୁ ତିମାହିଆ National Academy of Adventure help କରିଥିଲେ। କେଉଁଠିକି ଯିବା ପାଇଁ ହେଲ୍ପ କରିଥିଲେ? କୋଷ୍ଟାଲ ଟାଉନ୍ ଅଫ୍ ମାଲପେକୁ। ମନେ ପକା ସମସ୍ତେ, ଆମେ ପଢ଼ିଥିଲେ। ତ ଆନ୍ସର୍ କ'ଣ ଲେଖିବ? She went to the coastal town of Malpe with the help of Timahiya Academy of Adventure. ତେଣୁ ତିମାହିଆ ଏକାଡେମୀ ଅଫ୍ ଆଡ଼ଭେଞ୍ଚର ହେଲ୍ପରେ ସେ କୋଷ୍ଟାଲ ଟାଉନ୍ ଅଫ୍ ମାଲପେକୁ ଯାଇଥିଲେ। ମାନେ ମାଲପେଟା ଗୋଟେ କୋଷ୍ଟାଲରେ ଅବସ୍ଥିତ, ତେଣୁ ତାକୁ କହିଲେ କ'ଣ? Coastal town of Malpe. ଦେଖ, ବୁଝଉଛି ମୁଁ। ଆମ ଇଣ୍ଡିଆ ମ୍ୟାପ୍ ଏମିତି ଅଛି ନା ନାହିଁ? ତଳ ସାଇଡ଼୍ରେ, ମାନେ ପୁରା ସାଉଥ୍ ସାଇଡ଼୍ ଏମିତି ଅଛି। ଏପଟେ ଗୁଜୁରାଟ, ଏପଟେ କ'ଣ ଆସାମ, ଅରୁଣାଚଳ ପ୍ରଦେଶ ସେଗୁଡ଼ିକ ଅଛି। ଉପରେ ଆମର ହିମାଳୟ ଅଛି। ତ କୋଷ୍ଟାଲ ଟାଉନ୍ର ଅର୍ଥ କ'ଣ ନା ଏପଟେ ଦେଖ, ଏପଟେ ଆମର କ'ଣ ଅଛି? ବଙ୍ଗୋପସାଗର ଅଛି, ବେ ଅଫ୍ ବେଙ୍ଗଲ। ଏପଟେ କ'ଣ ଅଛି? ଆରବିଆନ୍ ସି, ମାନେ ଆରବ ସାଗର ଅଛି। ତେଣୁ ଏ ଅଞ୍ଚଳ ଗୁଡ଼ିକୁ ଆମେ କ'ଣ ବୋଲି କହିବା? କୋଷ୍ଟାଲ ବୋଲି କହିବା, ମାନେ ଉପକୂଳ। ହେଲା, ସମୁଦ୍ରକୁ ଲାଗି ଅଛି ନା, ତେଣୁ ଏଗୁଡ଼ା ଆମେ କ'ଣ କହିବା? Coastal area. ତେଣୁ କୋଷ୍ଟାଲ ଟାଉନ୍ ଅଫ୍ ମାଲପେ କ'ଣ ଆମର ଏ ସାଇଡ଼୍ ଅଛି, ମାନେ ଆରବ ସାଗରରେ ଅଛି, ଆରବ ସାଗରକୁ ଲାଗି ଅଛି। ହେଲା ନା? ତ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ହେଉଛି, Which island located in Arabian Sea? ମାନେ କେଉଁ ଦ୍ୱୀପ ଆରବ ସାଗରରେ ଅବସ୍ଥିତ? ଏଇଟା ସମସ୍ତେ କମେଣ୍ଟ କରି ଜଣାଇବ। ଓକେ, ତ ଏ କ୍ୱେଶ୍ଚିନ୍ ଆମର କ'ଣ ଥିଲା କହିଲ ଏବେ ଯେ ତିମାହିଆ ଏକାଡେମୀ ଅଫ୍ ଆଡ଼ଭେଞ୍ଚର ହେଲ୍ପରେ ଜାନକୀ କେଉଁଠି ଯାଇଥିଲେ? ଆନ୍ସର୍ କ'ଣ ଲେଖିବ? She went to the coastal town of Malpe. ହେଲା, କୋଷ୍ଟାଲ ଟାଉନ୍ ଅଫ୍ ମାଲପେକୁ ଯାଇଥିଲେ। କାହାର ହେଲ୍ପରେ ନା with the help of Timahiya Academy of Adventure. କ'ଣ ପାଇଁ? For training in the Arabian Sea, ମାନେ ଆରବ ସାଗରରେ ଟ୍ରେନିଂ ନେବା ପାଇଁ ବୋଲି ସେ ସେଠିକି ଯାଇଥିଲେ। ବୁଝିପାରୁଛ ସମସ୍ତେ? ଦେଖ, ସମସ୍ତ ଷ୍ଟୁଡେଣ୍ଟ ପାଇଁ ଗୋଟିଏ ହ୍ୟାପି ନ୍ୟୁଜ୍ ଅଛି, ମାନେ ବହୁତ ବଡ଼ ଖୁସି ଖବର ବୋଲି ଆପଣ କହିପାରିବେ। କ'ଣ ସେଇଟା ଯେ ଏଭ୍ରି ସଣ୍ଡେ, ଏବେ ଯେଉଁ ରବିବାର ଆସିବ, ସେଇ ରବିବାର ଠାରୁ ଆରମ୍ଭ ହେବ ଆମର ଏଭ୍ରି ସଣ୍ଡେ 6 ପିଏମ୍ରେ, ସନ୍ଧ୍ୟା 6ଟା ବେଳେ ହେଲା। କେବଳ ରବିବାର ଦିନ ସନ୍ଧ୍ୟା 6ଟା ବେଳେ ଆମ ଚ୍ୟାନେଲରେ ଆପଣଙ୍କୁ ଆମର ଇଂଲିଶ ମ୍ୟାମ୍, ମାନେ ଚିନ୍ମୟୀ ମ୍ୟାମ୍, ଆପଣଙ୍କୁ ବେସିକ୍ ଇଂଲିଶ ଗ୍ରାମାର ପଢ଼େଇବେ। ଯିଏକି ବର୍ତ୍ତମାନ +2ରେ ଇଂଲିଶ କ୍ଲାସ୍ କରୁଛନ୍ତି, ସେ ମ୍ୟାମ୍ ଆପଣଙ୍କୁ ବେସିକ୍ ଇଂଲିଶ ଗ୍ରାମାର ପଢ଼େଇବେ। ମାନେ ଇଂଲିଶ ଗ୍ରାମାରରେ ପ୍ରକୃତରେ ଯେଉଁଟା ଜାଣିବା କଥା, ସେଗୁଡ଼ିକ ଆପଣମାନେ ଜାଣିବେ। ଠିକ୍ ଅଛି? କେବଳ ଆପଣଙ୍କ ବହିରୁ ନୁହଁ, ଫ୍ୟୁଚର୍ ପାଇଁ ମଧ୍ୟ ଆପଣଙ୍କୁ ବହୁତ ହେଲ୍ପ ଆସିବ ଏବଂ ଖାସ୍ କରି ଆପଣମାନଙ୍କ ସ୍ପୋକେନ୍ ଇଂଲିଶ ପାଇଁ ମଧ୍ୟ ସେ ଗ୍ରାମାର ଗୁଡ଼ିକ ବହୁତ କାମରେ ଆସିବ। ହେଲା, ଯେମିତି ନାଉନ୍ ହଉ, ଭର୍ବ, ଆଡ଼ଜେକ୍ଟିଭ୍, ଆଡ଼ଭର୍ବ, ତାପରେ tense, active voice, passive voice, ଏସବୁ କିଛି ସେ ଆପଣଙ୍କୁ ପଢ଼େଇବେ। କେଉଁ ଟାଇମ୍ରେ ନା ଏଭ୍ରି ସଣ୍ଡେ 6 ପିଏମ୍ରେ। ଠିକ୍ ଅଛି? ସମସ୍ତେ ମନେ ରଖନ୍ତୁ ଏବଂ ସମସ୍ତେ ଜଏନ୍ କରିବେ। ତ ଦେଖ, ସେ ଏ ଯେଉଁ ଗ୍ରାମାର କୋର୍ସ ନା 2 ମନ୍ଥ କରିବେ, କାହିଁକିନା ଆପଣମାନେ ଇଂଲିଶ ଗ୍ରାମାର ଜାଣିବା ନିହାତି ଆବଶ୍ୟକ। ଯଦି ଗ୍ରାମାର ଜାଣୁଛନ୍ତି, ତାହେଲେ ଯାଇକି ସ୍ପୋକେନ୍ ଇଂଲିଶ କ୍ଲାସ୍ କରିପାରିବେ। ଠିକ୍ ଅଛି? ତ 2 ମନ୍ଥ ପରେ ସେ ପୁଣି ସ୍ପୋକେନ୍ ଇଂଲିଶ କ୍ଲାସ୍ ଷ୍ଟାର୍ଟ କରିବେ, ଯେଉଁଠିକି ଆପଣମାନଙ୍କୁ ଗ୍ରାମାର ସବୁ ହେଲ୍ପ ଆସିବ, ବହୁତ କାମରେ ଆସିବ। ଠିକ୍ ଅଛି? ତେଣୁ ସମସ୍ତେ ଜଏନ୍ କରିବା। ଆମର ଯେଉଁ ଇଂଲିଶ ଗ୍ରାମାର କ୍ଲାସ୍ ହେବ ସବୁ ଷ୍ଟୁଡେଣ୍ଟ ପାଇଁ ସେଇଟା କେବଳ କ୍ଲାସ୍ ନାଇନ୍ଥ ନୁହଁ, କ୍ଲାସ୍ 10th ହଉ, ତାପରେ +2 ଷ୍ଟୁଡେଣ୍ଟ ହଉ, ଏଇଥ୍, ନାଇନ୍ଥ, ସବୁ ଷ୍ଟୁଡେଣ୍ଟ ସେ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି? ଦେଖ, ତ ଏଇଟା ସରିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? What did she do there? ସେଠି ସେ କ'ଣ କଲେ? ଯେଉଁ coastal town of Malpe ଯାଇକି କ'ଣ କଲେ? ଆନ୍ସର୍ ହେବ, there she began training in the Arabian Sea. ସେଠି ସେ ଆରବ ସାଗରରେ ଟ୍ରେନିଂ ନେବା ଆରମ୍ଭ କରିଦେଲେ। She spent 3 weeks, ହେଲା କି? ଏଠି ଟିକେ ବ୍ରସ୍ ଚିହ୍ନ ରହିଯାଇଛି, ପେନ୍ ଚିହ୍ନ ରହିଯାଇଛି, ତ କ'ଣ ଲେଖିବ? ୱିକ୍ସ ହେବ ଏଇଟା, ହେଲା, WEKS। 3 weeks ମାନେ 3 ସପ୍ତାହ ପର୍ଯ୍ୟନ୍ତ ଟ୍ରେନିଂ ନେଲେ। କାହା ଅଣ୍ଡରରେ ନା ୱିଥ୍ ଏ କୋଚ୍। କୋଚ୍ ମାନେ ପ୍ରଶିକ୍ଷକ, ଯିଏ ତାଲିମ ଦେଉଛି, ଦିନେଶ ସୁବର୍ଣ୍ଣ। ଦିନେଶ ସୁବର୍ଣ୍ଣ ତାଙ୍କୁ ସେଠି ଟ୍ରେନିଂ ଦେଲେ। ଆଣ୍ଡ ଲର୍ଣ୍ଟ ସ୍ପେଣ୍ଡ, ଲର୍ଣ୍ଟ ହେଲା କି LEARNT ହେଲା, ଲର୍ଣ୍ଟ, ତାପରେ ଟୁ ଲେଖିବ। ଲର୍ଣ୍ଟ ଟୁ ମାନେ କ'ଣ? ସେଠି ସେ ଶିଖିଲେ। କ'ଣ ଶିଖିଲେ? They spend long hours in the sea by swimming a minimum of 20 kilometers at a day, 20 kilometers a day. ମାନେ ଦିନକୁ ସେ 20 କିଲୋମିଟର ପର୍ଯ୍ୟନ୍ତ ପହଁରିବାର ଶିଖିଲେ। କେଉଁଠି? ସମୁଦ୍ରରେ। ହେଲା, ଏମିତି ଶିଖିଲେ। କାହା ଅଣ୍ଡରରେ ଶିଖିଲେ? ତାଙ୍କୁ କିଏ ଶିଖାଇ ଦେଲେ? ଦିନେଶ ସୁବର୍ଣ୍ଣ ନାମକ ଜଣେ କୋଚ୍ ଜାନକୀକୁ ଶିଖାଇ ଦେଲେ 3 ସପ୍ତାହ ପର୍ଯ୍ୟନ୍ତ, ହେଲା, 3 ୱିକ୍ସ ପର୍ଯ୍ୟନ୍ତ ସେଠି ଶିଖାଇ ଦେଲେ। କେଉଁଠି ଏମିତି ହେଇଛି? କୋଷ୍ଟାଲ ଟାଉନ୍ ଅଫ୍ ମାଲପେରେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who contributed the money she needed for swimming the English Channel? ଜାନକୀକୁ English ଚ୍ୟାନେଲରେ ସୁଇମିଂ କରିବା ପାଇଁ ମନି କିଏ ଦେଇଥିଲେ? ଆନ୍ସର୍ କ'ଣ ଲେଖିବ? ତାଙ୍କୁ କିଏ କିଏ ସାହାଯ୍ୟ କରିଥିଲେ? The government, few private agencies, several friends of their contributed the money needed for swimming the English Channel. ମାନେ ଜାନକୀକୁ ଇଂଲିଶ ଚ୍ୟାନେଲରେ ସୁଇମିଂ କରିବା ପାଇଁ ବୋଲି ଇଂଲଣ୍ଡ ଯିବାକୁ ପଡ଼ିବ, ତେଣୁ ସେଥିପାଇଁ ତାଙ୍କୁ ମନି ଦେଇଥିଲେ କିଏ କିଏ? ସରକାର ଦେଇଥିଲେ, ମାନେ ଗଭର୍ଣ୍ଣମେଣ୍ଟ ଦେଇଥିଲେ, କିଛି ବେସରକାରୀ ସଂସ୍ଥା ଯାହାକୁ ଇଂରାଜୀରେ କୁହାଯାଏ private agencies, several friends of theirs ମାନେ ତାଙ୍କର କିଛି ସାଙ୍ଗ ଗୁଡ଼ିକ ମଧ୍ୟ କଣ୍ଟ୍ରିବ୍ୟୁଟ୍ କରିଥିଲେ। ହେଲା, ଏମାନେ ସବୁ ପଇସା ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what was Stella Streeter, sorry, who was Stella Streeter? ଷ୍ଟିଲା ଷ୍ଟ୍ରିଟର କିଏ? ଆନ୍ସର୍ କ'ଣ ହେବ ନା ଷ୍ଟିଲା ଷ୍ଟ୍ରିଟର ଜଣେ ଫେମସ୍ ଚ୍ୟାନେଲ୍ କୋଚ୍ ଥିଲେ। ପଢ଼ିଥିଲେ ଆମେ, ଜଣେ ବହୁତ ଫେମସ୍ ଥିଲେ, ମାନେ ପ୍ରସିଦ୍ଧ ଚ୍ୟାନେଲ୍ କୋଚ୍ ଥିଲେ। ଚ୍ୟାନେଲ୍ ମାନେ କେଉଁ ଚ୍ୟାନେଲ୍ କହିଲେ? ଇଂଲିଶ ଚ୍ୟାନେଲ୍ର କୋଚ୍ ମାନେ ପ୍ରଶିକ୍ଷକ ଥିଲେ। ହେଲା, ସେଠି ସେ ତାଲିମ ଦେଉଥିଲେ ସମସ୍ତଙ୍କୁ। Janaki was trained for about 3 weeks under her. Janaki ତାଙ୍କ ଅଣ୍ଡରରେ 3 ସପ୍ତାହ ପର୍ଯ୍ୟନ୍ତ ଟ୍ରେନିଂ ନେଇଥିଲେ। କେଉଁଠି? ଇଂଲିଶ ଚ୍ୟାନେଲରେ। What does Janaki's Maritime Express mean? Janaki's maritime ଏକ୍ସପ୍ରେସ୍ର ଅର୍ଥ କ'ଣ? ଏଇଟା ଆମେ ପଢ଼ିଥିଲେ ଯେ ଏ ନାଁଟା କିଏ ଦେଇଥିଲା କହିଲ? ଜାନକୀଙ୍କର ସବୁ ଯେଉଁ ଟିମ୍ରେ ଯେଉଁ ମେମ୍ବରମାନେ ଥିଲେ, ସେମାନେ ଏମିତି ନାଁ ଦେଇଥିଲେ। ତ ଚାଲ ପଢ଼ିବା ଆର ଅର୍ଥ କ'ଣ। Janaki was a handicapped girl, but she was able to swim across the English Channel. Janaki ଜଣେ ହ୍ୟାଣ୍ଡିକ୍ୟାପ୍ ଗର୍ଲ ଥିଲେ, ତଥାପି but she was able to swim across the English Channel. କିନ୍ତୁ ସେ ଇଂଲିଶ ଚ୍ୟାନେଲରେ ସୁଇମିଂ କରିବା ପାଇଁ ମଧ୍ୟ ଏବଲ୍ ଥିଲେ, ମାନେ ସକ୍ଷମ ଥିଲେ। Her teammates were quite amazed by this. ତାଙ୍କ ଟିମ୍ର ସବୁ ସାଙ୍ଗମାନେ ଯେଉଁ ନଥିଲେ କି, ଟିମ୍ ଯେମିତି ଆମେ କ୍ଲାସମେଟ୍ କହୁଛନ୍ତି କ୍ଲାସ୍ର ସାଙ୍ଗମାନଙ୍କୁ, ଆମ କ୍ଲାସ୍ର ସବୁ ସଦସ୍ୟମାନଙ୍କୁ, ଠିକ୍ ସେମିତି ଟିମ୍ର ଯେଉଁ ମେମ୍ବରମାନଙ୍କୁ ଟିମ୍ମେଟ୍ ବୋଲି କୁହାଯାଏ। ଜାନକୀଙ୍କର ଯେଉଁ ଟିମ୍ମେଟ୍ ଥିଲେ ଯେଉଁମାନେ, ସମସ୍ତେ ସବୁ ଆମେଜିଂ ହେଇଗଲେ, ମାନେ ଚକିତ ହେଇଗଲେ ସମସ୍ତେ। ତେଣୁ ଜାନକୀକୁ ସମ୍ମାନ ଦେବା ପାଇଁ ବୋଲି, ମାନେ in order to honour her, honour ମାନେ ସମ୍ମାନ, ଜାନକୀକୁ ସମ୍ମାନ ଦେବା ପାଇଁ ବୋଲି they named the relay team. ସେମାନେ ସେ ଟିମ୍କୁ ଏମିତି ନାଁ ଦେଲେ। କିଏ ଏମିତି ନାଁ ଦେଲେ? ଜାନକୀଙ୍କର ଯେଉଁ ଟିମ୍ରେ ଯେଉଁ ମେମ୍ବରମାନେ ଥିଲେ, ସେମାନେ ତାଙ୍କ ଟିମ୍ର ନାଁ ଏମିତି ରଖିଲେ। କ'ଣ ରଖିଲେ? ଜାନକୀସ୍ ମେରିଟାଇମ୍ ଏକ୍ସପ୍ରେସ୍। ବୁଝିପାରିଲ କ'ଣ ପାଇଁ ରଖିଲେ? କାହିଁକିନା ଯେତେବେଳେ ଦେଖିଲେ ସେମାନେ ଯେ ଜାନକୀ ଜଣେ ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ହେଇକି ବି ସେ ଆସିଛି ସୁଇମିଂ କରିବା ପାଇଁ ଏବଂ ସେ ସୁଇମିଂ କରିପାରିବ ମଧ୍ୟ, ତେଣୁ ତାକୁ ସମ୍ମାନ ଦେବା ପାଇଁ ବୋଲି ଏମିତିକା ନାଁ ରଖିଲେ। ତ ଏବେ ଦେଖିବା ମେରିଟାଇମ୍ ଏକ୍ସପ୍ରେସ୍ର ଅର୍ଥ କ'ଣ ନା literally Maritime Express means a fast ship that does not stop at many places. ମାନେ ଏମିତିକା ଗୋଟେ ଦ୍ରୁତଗାମୀ ଜାହାଜ ଯିଏକି କୌଣସି ପ୍ଲେସ୍ରେ ବି, କୌଣସି ସ୍ଥାନରେ ବି ରହୁନି, ହେଲା କି? ତେଣୁ ଏଇ ନାଁ ଅନୁସାରେ ଜାନକୀଙ୍କ ଟିମ୍ର ନାଁ ରଖା ହେଲା, କାହିଁକିନା ଜାନକୀ ମଧ୍ୟ ଏମିତି ଜଣେ ଝିଅ, ହ୍ୟାଣ୍ଡିକ୍ୟାପ୍ ହେଲା ପରେ ବି ସେ ଯାଇଥିଲେ ପହଁରିବା ପାଇଁ। କୌଣସି ସ୍ଥାନରେ ମଧ୍ୟ ସେ ଅଟକି ନଥିଲେ, ସିଧା ଇଂଲଣ୍ଡ ଯାଇଥିଲେ ପହଁରିବା ପାଇଁ, ହେଲା। ତ ବୁଝିପାରିଲ ସମସ୍ତେ? ଆଜିର କ୍ଲାସ୍ ଆପଣମାନଙ୍କୁ ପସନ୍ଦ ଲାଗିଥିବ, ମୁଁ ଆଶା କରୁଛି ପସନ୍ଦ ଲାଗିଥିବ ବୋଲି। ଏବଂ ମୋର କୋଶ୍ଚିନ୍ର ଆନ୍ସର୍ ସମସ୍ତେ କମେଣ୍ଟ ବକ୍ସରେ ଜଣାଇବେ। କୋଶ୍ଚିନ୍ କ'ଣ ଥିଲା? Which island is located in Arabian Sea? ଆରବ ସାଗରରେ କେଉଁ ଦ୍ୱୀପ ଅବସ୍ଥିତ? ଠିକ୍ ଅଛି, ୟାର ଆନ୍ସର୍ ଦେବେ ଏବଂ ସମସ୍ତଙ୍କୁ ଟିକେ ଇନଫର୍ମେସନ୍ ସେୟାର କରିଦେବେ ଯେ ଆମର ଏଭ୍ରି ସଣ୍ଡେ ଇଭିନିଂ 6 ପିଏମ୍ରେ ବେସିକ୍ ଇଂଲିଶ ଗ୍ରାମାର କ୍ଲାସ୍ ହେବ। ଓକେ, ଚାଲନ୍ତୁ କ୍ଲାସ୍କୁ ସମାପ୍ତ କରିବା। Thank you, thank you so much.